ନାହିଁ। ଶିକ୍ଷକ ମାନଙ୍କର ଗୋଟିଏ କଥା, ଆମର ଦାବି ପୂରଣ ହେଉ।
ମୁଇଁ ତ ଜାଣି ନାହିଁ, ମୋତେ କିଛି କହିନାହାନ୍ତି।
ଆଚ୍ଛା, କେତେ ଦିନ ହେଲା ସ୍କୁଲକୁ ଆସୁନାହାନ୍ତି?
3 ଦିନ ହେଉଛି ପିଲା ଆସୁନାହାନ୍ତି ସ୍କୁଲକୁ। ପିଲାମାନେ ଖେଲିକିନା ବୁଲୁଛନ୍ତି ଆଉ ଦୁଷ୍ଟ ଯାକ ହେଉଛନ୍ତି। ପିଲାମାନେ ଇଆଡ଼େ ସିଆଡ଼େ ବୁଲୁଛନ୍ତି। ପିଲାମାନେ ଏମିତି ବୁଲିଲେ ଆଉ କେମିତି ହେବ ଆଜ୍ଞା? ପିଲାମାନେ ଗାଁରେ ପିଲାମାନେ ଆଉ ଗୋଟେ ଅନ୍ୟ ସାର୍କୁ ଆଣିକିନା ପଢ଼େଇ କରିଲେ ହେଲେ ଭଲରେ ପଢ଼ିବେ, ଭଲରେ ବୁଲିବେ, ପାଠ ବି ଜାଣିବେ, ଭଲରେ ଘରେ ରହିବେ। ଇଆଡ଼େ ସିଆଡ଼େ ବୁଲିଲେ ପିଲାମାନେ ଅସୁବିଧା ହେବେ ଆଜ୍ଞା।
ପିଲା ମୂର୍ଖ ହେଇଯିବେ।
ହଁ, ସେ ଯୋଗୁଁ ବୋଲେ ଆମେ କହୁଛୁ ଦିଦି ଆଙ୍କେ ନ ଆଇଲା ବେଳକୁ କେଉଁ ସାର୍କୁ ହେଲେ ଅନ୍ୟ ସାର୍କୁ ହେଲେ ପଠେଇକିନା ସ୍କୁଲରେ ରଖିବା ପାଇଁ ଆମେ କରୁଛୁ।
କିଏ ନାହାନ୍ତି ଆଜ୍ଞା। ଆଜି କ'ଣ ତାଙ୍କେ ଟ୍ରାଇ ପାଇଁ ବୋଲି ତାଙ୍କେ ଯାଇଛନ୍ତି ଆଜ୍ଞା। ଆମ ପିଲାମାନେ ଆଇଲେ ତ ଆମକୁ, ପିଲା ଆଇଲେ ତ ଆମେ ପଠେଇ ପାରିବୁ ନାହିଁ। ରୋଷେଇ କେମିତି କରି ହେଲେ ଦେବା କଥା ବୋଲି ଆମେ ରୋଷେଇ କରି ଏଠି ଆଜି ପାଠ ପଢ଼ାଉ କିଏ ପଢ଼େଇବେ ଆଜ୍ଞା? ସାର୍ ଦିଦି ଥିଲେ ସିନା। ବଡ଼ ପିଲାମାନେ ଛୋଟ ପିଲାକୁ କହୁଛନ୍ତି, ବହି ମାନେ ଧରି ବସୁଛନ୍ତି। ବଡ଼ ପିଲାମାନଙ୍କୁ ଆମେ ସମ୍ଭାଳିବାକୁ କହି ଆମେ ବି କହୁଛୁ ଆଜ୍ଞା। ଆମେ ବି ପିଲାମାନଙ୍କୁ କହୁଛୁ ସାବଧାନରେ, ଯେଉଁ କ୍ଲାସ୍ରେ ଯିଏ ବସିବା ଲୋକ ତାଙ୍କୁ ବସିକରି ଛୋଟ ପିଲାମାନେ ତାଙ୍କର ବହି ଯେଉଁଟା ଦେଇଛନ୍ତି ଦିଦି ଆଜ୍ଞା, ସେଇଟା ଧରି ତାଙ୍କେ ପଢ଼ୁଛନ୍ତି, ଆମକୁ ଦେଖାଉଛନ୍ତି। ଆମେ କି ପଢ଼ା ଲେଖା କି ଆମେ ଦେଖେଇବୁ? ସେଟା ବଡ଼ ପିଲାମାନଙ୍କୁ ଦେଖାଉଛନ୍ତି।
କେତେ ପିଲା ଅଛନ୍ତି ଏଠି?
ଏଠି 150କୁ କେତେ ଗୋଟେ ଦୁଇଟା କମ୍ ପଡ଼ାକି କାଇଁ ଆଜ୍ଞା।
ମାନେ 110 ପିଲା ସାର୍। ଆମ ବିଦ୍ୟାଳୟରେ ମାନେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଅଛି ସାର୍। ହେଲେ ଆଜି ମାନେ ଆପଣମାନେ ତ ଜାଣିଛନ୍ତି, ମାନେ ଆମର ଶିକ୍ଷକ ଭାଇମାନେ ଯେଉଁମାନେ NPS, ଯେଉଁମାନେ ନ୍ୟୁ ପେନସନ୍ ସ୍କିମ୍ ବାଲା, ସେମାନେ ସବୁ ଧାରଣାରେ, ଚାରି ଜଣ ଧାରଣାରେ ବସିଛନ୍ତି ସାର୍।
ବସୁଛନ୍ତି, ତାପରେ ଆପଣ କେତେ ହଇରାଣ ହେଉଛନ୍ତି?
ନିଶ୍ଚିତ ଭାବରେ ଦେଖୁଛନ୍ତି ତ ସାର୍, ବହୁତ ପିଲା ବି ମାନେ ଶୃଙ୍ଖଳା ରକ୍ଷା କରିବାଟା ବଡ଼ ଅସୁବିଧା ହେଇଯାଉଛି। ମାନେ ପ୍ରଥମ ଶ୍ରେଣୀ ପିଲା ଆଉ ଆମର ଏଠି ଚତୁର୍ଥ ଶ୍ରେଣୀ ପିଲା, ପଞ୍ଚମ ଶ୍ରେଣୀ ପିଲା, ଅଷ୍ଟମ ଶ୍ରେଣୀ ପିଲା ଏଠି ବସୁଛନ୍ତି ସାର୍। ମୁଁ ଚାରିଟା ଶ୍ରେଣୀର ପିଲାଙ୍କୁ ଏଠି ଧରିକି ବସିଛି। ଆଉ ସେମିତି ସମ୍ଭାଳିବାକୁ ପଡ଼ିବ ଆଜ୍ଞା, ଆଉ ଛୁଟି ତ ନେଇ ହେବ ନାହିଁ। ଆଉ କ'ଣ ମାନେ ଏପଟେ MDM ଆମର ମୁଖ୍ୟ ନା ସାର୍, MDM ବନ୍ଦ ହେଇଗଲେ କ'ଣ ନାହିଁ କ'ଣ ଆମ ଉପରେ ଇଏ ଆକ୍ସନ୍ ନେବେ।